ଫ୍ରେଣ୍ଡସ୍, ମୁଁ welcome କରୁଛି ଆମ ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ଆଜି ଗୋଟେ ମୁଁ ବ୍ଲଗ୍ ବନେଇବାକୁ ଯାଉଛି। ସେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆଜି ହେଉଛି ଶନିବାର। ଆମେ ତ ପରଦିନ ସରସ୍ୱତୀ ପୂଜା କରିଥିଲୁ, କାଲି ନେଇକି ଭସାଣି କଲୁ। ତ ଆଜି ଆମେ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ମମି ସେପଟେ କ'ଣ କରୁଛି।
ଏଠି ମୁଁ କଦଳୀ କାଟି ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଭାଜିବି ବୋଲିକି। ଦେହ ବହୁତ ବହୁତ ଖରାପ ଥିଲା, ଏବେ ଟିକେ ଉଠିଛି। ବହୁତ ମନ ହେଉଛି କଦଳୀ ଭଜା ଖାଇବା। କଦଳୀ ତ ବହୁତ ଭାଜିଲେ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ, ସେଥିପାଇଁ ମୁଁ ଭାଜିବି। ଏଠି ମୁଁ କାଞ୍ଜି ବସେଇଛି ସିଝିବା ପାଇଁ। ବାଇଗଣ, କଖାରୁ, ଅମୃତଭଣ୍ଡା, ଅରୁଆ ଚାଉଳ ଆଉ ବନ୍ଧାକୋବି ଏସବୁ ପକାଇ ସିଝିବାକୁ ବସେଇଛି। ଏଣି ମୁଁ ଭାତ ବି ବସେଇ ସାରିଲିନି, ଭାତ ବି ହେଉଛି, ଭାତ ବି ଫୁଟି ଫୁଟି ହେଲାନି। ଦେଖିବା ଆଜି କାଞ୍ଜି କେମିତି ହେଉଛି। ଆମ ଓଡ଼ିଆ ଘର ବେଷ୍ଟ କାଞ୍ଜି ଖାଦ୍ୟ ଖାଇବାକୁ ବହୁତ ଭଲ ପାଆନ୍ତି ସମସ୍ତେ କାଞ୍ଜି ଖାଇବାକୁ, ଭାତ କାଞ୍ଜି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କେମିତି ହେଲା। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଯିବ, ସବୁ ମୁଁ ପରିବା ପନିପରିବା ନେଇଯିବ, ତାକୁ ବସେଇକି ସିଝେଇ ଦେବ। ତାପରେ ପନିପରିବା ଢାଳିଦେବେ। ତାପରେ ଭଲ ରକମ ଚାଉଳଟା ଫିଟି ହେଇଗଲା ପରେ ତାକୁ ଓହ୍ଲେଇକି ଛୁଙ୍କ ପକାଇବା। ଛୁଙ୍କଟା ହେଉଛି ମସ୍ତ। ଝିଆରୀ ଆସିଛି, ସେ ମୋ ନାତି ଟୋକା ଚଣ୍ଡୀ ଚଣ୍ଡାଳ ଦୁଇଟା ଯାକ ମିଶିକି ଯେଉଁ କହିଲେ ମାନେ ତା ଦେହକୁ ପୁରା ସଡି ସଡି ଯିବ ପୁରା। ମୋ ଦେହ ଭଲ ନାହିଁ ବୋଲି ଆସିଥିଲେ, ଦେଖିବାକୁ ଆସିଛନ୍ତି। ହଁ, ଦେଖୁନ ମୋତେ କେମିତି ଢିସୁଁ ଢିସୁଁ ମାରିବାକୁ ପଳେଇଲାନି ଚଣ୍ଡାଳ ଆମର। ଖାଲି ମାରିବା ପାଇଁ କହିବ ବୋଲେ ଉତ୍ପାତ ହେଇକି ମାରିବ। ଓ ଢିସୁମ୍ ଢିସୁମ୍ ସମସ୍ତଙ୍କୁ ମାରିବାକୁ ପୁରା ଇଏ ଅଛି। ଆଜି ମୁଁ ରୋଷେଇ କ'ଣ କରୁଛି ତ ଭଲ ମନ୍ଦ କିଛି କରିନି, ମୋ ଦେହ ଭଲ ନାହିଁ। ଆଉ ଏଠି ମୁଁ କଦଳୀ ଭଜା ପକେଇଛି, ଭଜା ବସେଇବାକୁ ଖାଲି କଦଳୀ ତେଲ ପକେଇକି ଭଜା ବସେଇବି। ଲୁଣ ହଳଦୀ ତ ଗୋଳେଇ ଦେଇଥିଲି ସବୁ। ଏଠି ହେଇଗଲାନି, ଫୁଟିଲାନି, ଦେଖିବା ଆଉ ଟିକେ ହେବ, କାଞ୍ଜି ବାକି ଅଛି। କଦଳୀ ଭଜା ଆମର ଚାଲିବ। ଏବେ ଘୋଡ଼େଇ ଦେବି ଭଲକିନା। ଭଜା ଅଧା ଅଧା ହେଇଗଲାନି, ପୁରା କଡ଼କଡ଼ିଆ କରି ଭାଜିଛି। ଦେଖନ୍ତୁ କେତେ ବଢ଼ିଆ ଆଖିକି ଦେଖାଯାଉଛି, ଜମା ବି ଲାଖିନି କି ପୋଡ଼ିନି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ଭଜା ପୁରା ପରଫେକ୍ଟ ହେଇଯାଇଛି। ମୁଁ ଏଥର କାଢ଼ିଦେବି ଶିମ୍ବ ଭଜା। ଦେଖନ୍ତୁ, ଭଲ କି ଭଜା ହେଇଯାଇଛି। ଏଥର ଫୁଟଣ ପକାଇଦେବା, ପିଆଜ ପକାଇଦେବା। ଏଥିରେ ପରିବା ପକାଇବା ଚାଲିଛି, ପରିବା ପକାଇଦେବି। ଲୁଣ ହଳଦୀ ପକାଇଦେବି ଏଥର। ଲୁଣ ହଳଦୀ ପକାଇ ଘୋଡ଼େଇ ଦେବା, ଟିକେ ସିଝିବ, କେତେ ସମୟ ଲାଗିବ। ମେନ୍ ହେଉଛି କାଞ୍ଜି ବି ହେଇ ଉଠିଲାନି, ତାକୁ ଆମେ ଫୁଟ ମାରିବା। ଯାଉଛି ଭୁର୍ସୁଙ୍ଗା ପତ୍ର ଜଳ ତୋଳିକି ଆଣିବି। ଏତେ ତେଲ ପକାଇଦେବା। କାଞ୍ଜିର ତ ଛୁଙ୍କଟା ହେଉଛି ମେନ୍, ବେଷ୍ଟ ଛୁଙ୍କ ଦରକାର। କଡ଼େଇଟା ହେଇ କରିଦେବି ଟିକେ ତେଲ ତା ହେଙ୍ଗୁ ପକାଇଦେବା। ତେଲ ତାତିଗଲାନି, ଶୁଖିଲା ଲଙ୍କା ପକାଇଦେବା, ସୋରିଷ ପକାଇଦେବା। ରସୁଣ ପକାଇଦେବା। ରସୁଣଟା ମୁଁ 3 ପାଖୁଡ଼ା ନେଇଛି, କାହିଁକି କାଞ୍ଜିରେ ଟିକେ ରସୁଣ ଟିକେ ଅଧିକ ଦରକାର। ମୁଁ 3 ପାଖୁଡ଼ା ରସୁଣ ନେଇଯାଇଛି। ଏତିକି ରସୁଣ କାଞ୍ଜିର ଟିକେ ଅଧିକ, କାଞ୍ଜିର ରସୁଣ ଦରକାର। ଟେଷ୍ଟି ତାର ରସୁଣରେ ହେଇଥାଏ, ବାସ୍ନାରେ ଟେଷ୍ଟିରେ। ଓଡ଼ିଆ ଘର ତ ଭାତ କାଞ୍ଜି ତ ପୁରା ପ୍ରିୟ। ଆମ ଓଡ଼ ଗାଁରେ ସମସ୍ତେ ଖାଆନ୍ତି। ଶାଶୁ ହେରିକା ତ ଏଇଟା ବହୁତ ଭଲ ପାଆନ୍ତି। ମୋତେ ତ ସେତେବେଳେ ବାହା ହେଇଗଲା ବେଳକୁ ମୋତେ କିଛି ଜଣା ଥିଲାନି ଏଇଟା କେମିତି କରନ୍ତି। ମୁଁ ଦିନେ ଭୁଲ ଭାଲ କରିକି ବସେଇ ଦେଇଥିଲି, ଶାଶୁ ପୁରା ରାଗିଲେ, କହିଲା ଏଇଟା କ'ଣ ତୁମର ହୁଏନି? ମୁଁ କହିଲି ଆମ ଘରେ ତ ଏଇଟା ହୁଏନି, ଆମର ଦହି କଢ଼ି ହୁଏ ମୁଁ ଜାଣିଛି, ଦହି କରି ପରିବା ପକେଇ ହୁଏ ମୁଁ ଜାଣିଛି, କିନ୍ତୁ ଏଇଟା ତ ହେବାକୁ ମୁଁ ଜାଣିନି। ତ ଆପଣ ମୋତେ ବତେଇଥିଲେ ସିନା ହେଇଥାନ୍ତା। ତୁ ଜାଣିଛୁ ବୋଲିକି ମୋତେ ଆଉ କିଛି କହିଲେନି। ମୁଁ କହିଲି ମୁଁ ତ ଜାଣିନି, ମୋତେ କାଞ୍ଜି କଲେ କେଉଁ କାଞ୍ଜି କ'ଣ ବୋଲି ମୁଁ ସବୁ ବସେଇଦେଲି। ମୁଁ ସେତେବେଳେ ଉଷୁନା ଖୁଦରେ ବସେଇଥିଲି। ଆକ୍ଚୁଆଲି ଏଇଟା ଅରୁଆ ଖୁଦରେ ହୁଏ, ହେଲେ ଅରୁଆ ଚାଉଳ ଟିକେ ଗୁଣ୍ଡ କରିକି ହୁଏ। ମୁଁ ଜାଣିନଥିଲି ଯେତେବେଳେ ଅରୁଆ ଖୁଦରେ ବସେଇଥିଲି। ଏଇଟା ଆପଣମାନଙ୍କୁ ତ ଆଜି ମୁଁ କରୁକି ଦେଖୁଛି। ମୋର ଏଇଟା ଶାଶୁକୁ ଶ୍ୱଶୁରକୁ ଫେଭରେଟ୍ ଖାଇବା ପାଇଁ। ମୋତେ ସେତେବେଳେ ଟିକେ ଭଲ ଲାଗୁନଥିଲା, କିନ୍ତୁ ଧୀରେ ଧୀରେ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିଲା। ତାପରେ ମୁଁ ବି ଧୀରେ ଧୀରେ ମୁଁ ବି ନିଜେ ଖାଇଲି, ବହୁତ ଟେଷ୍ଟି ଲାଗିଲା ବୋଲି ମୁଁ ବି ନିଜେ ଖାଇଲି। ଏଇଟା କରି ଜାଣିଲେ ବହୁତ ଟେଷ୍ଟି ଲାଗେ। ଏଇଟାକୁ ଦେଇକି ଭାତ ଖାଇଦେବ। ଆଜି ଘରକୁ ତ କୁଣିଆ ଆସିଛି, ମୁଁ କିଛି ବି କରିନି, କିନ୍ତୁ କାଞ୍ଜି ଭାତ ସେ ତ କହିନଥିଲେ ଆସିବେ ବୋଲିକି। କାଞ୍ଜି ଭାତ ଭଜା ଏଇଗୁଡ଼ା କରିଦେଇଛି, ଏଇଗୁଡ଼ା ଖାଇବେ ସେମାନେ।
ନ କହିକି ଆସିଲା ମାନେ ତାଙ୍କୁ ହଇରାଣ କରାଯିବ, ଏମିତିଆ ଖାଇବା ଦେବାକୁ ପଡ଼ିବ। ମାଉସୀକି ଟିକେ ଫୋନ୍ କରି ଆସିନଥାନ୍ତେ? ମାଉସୀ ତ ଫୋନ୍ କରିକି ଆସିନଥିଲେ, ଆଉ ମୁଁ କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିଥାନ୍ତି? ମାଉସୀର ତ ଦେହ ଭଲ ନଥିଲା, ଶୁଣିଥିଲା, ସେଥିପାଇଁ ପଳେଇ ଆସିଛନ୍ତି। ଦେଖନ୍ତୁ, ପୁରା କଡ଼ା ହେଇଗଲାନି। ପୁରା କଡ଼ା କରିଦେବା ପୁରାପୁରି। କଡ଼ାଟା କରିଦେଲେ ବାସ୍ନାଟା, ରସୁଣ ବାସ୍ନାଟା ପଳେଇ ଆସେ। ଦେଖନ୍ତୁ, ହେଇଗଲାନି। ମୁଁ ଏଥିରେ ପକେଇଦେବି। ପକେଇ ନେଲି। ଦେଖନ୍ତୁ, ବଢ଼ିଆ ହେଇକିନା ହେଇଛି। ଦେଖନ୍ତୁ, ପକେଇ ନେଲି। ମୁଁ ଯାଉଛି ଟିକେ ଫୁଟେଇଦେବି। ଫୁଟେଇ ଦେଲେ ତାକୁ ବନ୍ଦ କରିଦେବା। ପକେଇ ନେଲି, ଫୁଟେଇ ନେବି ଯାଉଛି। ତ ଭୁସୁଙ୍ଗା ପତ୍ରଟା ଭୁଲି ଯାଇଥିଲି, କିନ୍ତୁ ଉପରେ ପକେଇଦେଲି ଭୁସୁଙ୍ଗା ପତ୍ରଟା। ମୁଁ ଭୁଲି ଯାଇଥିଲି ଟୋଟାଲି। ଭୁସୁଙ୍ଗା ପତ୍ର ପାଖରେ ଆଣି ଥୋଇକି ବି ମୁଁ ଭୁଲି ଯାଇଛି। ଏମିତି ପକେଇଦେବା ଭୁସୁଙ୍ଗା ପତ୍ର ଆଉ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ସେଟା ତ ହେଇଗଲାନି, ଏବେ ଓହ୍ଲେଇ ଦେଇଛି। ଏଇଟା ମୁଁ ବାଇଗଣ ଏବେ ପୋଡ଼ିବି, କାହିଁକି ଝିଆରୀଟା ଆସିଛି। ଭଲ ମନ୍ଦ ତ କିଛି କରିପାରିଲିନି, ସାଧାରେ ସବୁ କରିଛି। ଏଟାକୁ ତାଙ୍କୁ ଦେବି ଖାଇବାକୁ। ମାଉସୀ ଘରକୁ ଆସିଲି, ମାଉସୀ ମୋତେ କିଛି କରିକି ଦେଲେନି ଖାଇବା ପାଇଁ। ତା ପାଇଁ ବାଇଗଣ ପୋଡ଼ୁଛି। 2ଟା ବାଇଗଣ ପୋଡ଼ିଦେବି ତା ପାଇଁ। ମଳା କରିଦେଲେ ତାକୁ ଭଲ ଲାଗିବ ଖାଇବାକୁ। ଶିମ୍ବ ଭଜାଟା କେତେ ବାଟ ଗଲାଣି ଦେଖିବା। ହେଇନି, ଆଉ ଟିକେ ଲାଗିବ ସମୟ। ପରଫେକ୍ଟ ଭଜାଟା ହେଇଯିବି। ବାଇଗଣ ତ ଅଲରେଡ଼ି ମୋର ରେଡ଼ି ହେଇଗଲାନି। ବାଇଗଣ ଭର୍ତ୍ତା କରିଦେବି, ଚଣ୍ଡି ଆମର ଖାଇବ। ବଡ଼ ଚଣ୍ଡି ଆମର ଆସିଛି।
ବାଇଗଣ ଭର୍ତ୍ତା ଖୁଆଇକି ଖାଲି ଇଏ କରିବା, ଆଉ କିଛି ନାହିଁ।
ତୁ କହିକି ଆସିଥିଲୁ କି ମତେ? ମୁଁ
ଫୋନ ଉଠେଇ ନଥିଲୁ କି କଣ ପାଇଁ?
ଫୋନଟା ସେପଟେ ଚା ବସେଇ ଦେଇଥିଲି ଯେ ରଖିଦେଇଥିଲି, ଆଉ ତ କଣ ଫୋନଟା ଖାଲି ଧରି
ଫୋନ କଲି, ତୁ ଉଠେଇଲୁ ନା?
ଝଗଡ଼ା କରୁଛି, ଝଗଡ଼ା କରୁଛି ବା ସାଥିରେ କହୁଛି ମୋତେ ବାଇଗଣ ପୋଡ଼ା ଖାଇବାକୁ ଦେବୁ ବୋଲି ଝଗଡ଼ା କରୁଛି। ମୁଁ କହିଲି କ'ଣ କରିବି, ତ କହିକି ତ ଆସିନଥିଲୁ। ତ ଦିଅ ମୋର ଭଲ ନାହିଁ, ମୁଁ ଠିଆ।
ମୋର ତ ଦେହ ଭଲ ନା, ମୁଁ ତ ସବୁବେଳେ ଆସେ କରିଧରି ଖାଇକି ଯାଏ।
ମାଉସୀକି ଏତିକିର ଧନ୍ୟବାଦ ଦେବା କଥା।
ମୁଁ ତ ସବୁବେଳେ ଆସେ, କରିଧରି ଖାଇକି ଯାଏ। ଆଜି ମୋ ଦେହ ବି ଭଲ ନାହିଁ, ମୁଁ ସେଇଠୁ ଗାଲେଇକି କିଛି କହୁ
ମୋର ମୁଁ ନିଜେ ନିଜେ କରିଦେବି ସବୁ।
ମୋ
ଦେଖନ୍ତୁ, ଭଜା ବି ମୋର ହେଇଗଲାଣି। ଏଇଟା ପୁରା ପରଫେକ୍ଟ ହେଇଯାଇଛି, ଆଳୁ ବି ସିଝି ଯାଇଛି। ସେଟା ବନ୍ଦ କରିଦେବା। ଶାଗଟାକୁ ଫୁଟେଇ ନେବା। ଫୁଟଣ ପକେଇଦେବି, ରସୁଣ ପକେଇଦେବା। ଶାଗ ତ ରସୁଣଟା ବାସ୍ନା ହୁଏ ନା ଭଲ। ଶାଗ କରୁଛି, ଶାଗ ମୁଗ। ମୁଗଟାକୁ ସିଝେଇ ଦେଇଥିଲି ଆଗୁଆ, ପରିବା ପକେଇକି ମୁଗ ପକେଇ ଶାଗ ମୁଗ କରିଛି, କଦଳୀ ଭଜା କରିଛି, ଶିମ୍ବ ଆଳୁ ଭଜା କରିଛି, ବାଇଗଣ ପୋଡ଼ା କରିଛି, ଏଠି ଦହି ବି କରିଛି। କିନ୍ତୁ ତାକୁ ଆହୁରି ପସନ୍ଦ ହେଉନି। କହୁଛି, ମାଉସୀ ତୁ ଏତିକି ଏମିତି କ'ଣ ଖାଇବାକୁ? ମାଉସୀ ତ ଦେହ ଭଲ ନଥିଲା ନା, ଏତିକି ଜିନିଷ କଲେ ତା ମନ ବି ପାଉନି। କ'ଣ କରିବ କହିଲ? ଯାହା ଥିଲା ଘରେ ମୁଁ କରିଦେଇଛି ତା ପାଇଁ। ମୁଁ ତାର ମନ ପାଉନି। ସିଏ ଟିକେ ଲୋଭିଆ, ବହୁତ ଲୋଭି, ବହୁତ ଜିନିଷ ଖାଏ। ତାର ମୋର ସାନ ବଡ଼ 3 ବର୍ଷ ସାନ ବଡ଼, 3 ବର୍ଷ ସାନ ମୁଁ, ଏ ସିଏ ମୁଁ 3 ବର୍ଷର ବଡ଼ ମୁଁ। କିନ୍ତୁ ଆମେ ଯୁଆଡ଼େ ବି ଯାଉଥାଉ, ମାଉସୀ ଝିଆରୀ କିଏ ବି କହୁନଥାଏ, ସବୁବେଳେ ଆମେ ଦୁଇ ଭଉଣୀ ଭଳିଆ କହୁଥାଏ ସମସ୍ତେ। ଆଗ ପଛ ବି ବାହାରିଲେ, ମୁଁ ଆଗେ ବାହାରିଲି, ସେ ପଛେ ବାହାରିଲା। ଶାଗଟା ପକେଇ ନେଲିନି, ଲୁଣ ଟିକେ ପକେଇଦେବା। ଲୁଣ ବି ପକେଇଦେଲିନି। ଜାଳ ହାଇ କରିଦେବି। ଟିକେ ସିଝିଗଲା ପରେ ମୁଗ ଡାଲି ପକେଇଦେବି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିନି। ଦେଖନ୍ତୁ, ଖାଇବାକୁ ଦେଇଦେଲେ। ମୋ ହଜବେଣ୍ଡ ଆଉ ମୋ ଝିଆରୀ ଖାଇ ବଇଛନ୍ତି। ଆରେ, କ'ଣ ହେଇଛି କିରେ ଆଇଟମ୍? ତମକୁ ଭଲ ଲାଗୁଛି ନା ନାଇଁ?
ଚାରୁ ହେଇଛି, କାକୁଡ଼ି ସାଲଡ଼ ହେଇଛି, କଦଳୀ ଆଳୁ ଭଜା ହେଇଛି, ଶିମ୍ବ ଆଳୁ ଭଜା, ବାଇଗଣ ଭର୍ତ୍ତା, ଶାଗ ଭଜା। ଆସ, କିଏ ଖାଇବ?
ଏ ସବୁ ହେଇଯା। କେମିତି ହେଇଛି? ଟେଷ୍ଟି ହେଇଛି କାଞ୍ଜି?
ବହୁତ ବଢ଼ିଆ।
ବଢ଼ିଆ ହେଇଛି ବହୁତ।
ବହୁତ କ୍ୱାଲିଟି ଭଲ କରୁଛୁ।
ଏବେ ପୁରା ହସି ହସି ପୁରା କମାଲ ହେଇଯାଉଛି, ଧମାଲ କମାଲ।
ତାକୁ ସମସ୍ତେ ପୁରା ସବସ୍କ୍ରାଇବ କରିବେ, ଲାଇକ୍ କରିବେ ପୁରା ସମସ୍ତେ।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର।
କର।